ଚିଠି ଦେବେ। ଦେଖିପାରୁଛନ୍ତି ତ କେଡ଼େ କେଡ଼େ ଚିଙ୍ଗୁଡ଼ି।
ଦେଖା। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମିତାଲି, ଆପଣମାନଙ୍କ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ଆପଣମାନେ ପୂର୍ବ ବ୍ଲଗ୍ରେ ତ ଦେଖିଲେ କେମିତି କ'ଣ ହେଲା। ଆଉ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ତ ସମସ୍ତେ ଅଛନ୍ତି, ଆଜି ସମସ୍ତେ ପଳେଇବେ। ଆଜି ତ ସଣ୍ଡେ ଅଛି, ମଣ୍ଡେ ସମସ୍ତଙ୍କର ଅଫିସ୍ ସ୍କୁଲ ଷ୍ଟାର୍ଟ ହେଇଯିବ, ସେଥିପାଇଁ ସମସ୍ତେ ପଳେଇବେ। ସେଥିପାଇଁ ଆଉ ଏଇଠି ବବଲି ବି ମୁଣ୍ଡ ଫୁଣ୍ଡ କୁଣ୍ଡେଇକି ରେଡ଼ି ହେଲାଣି। ଆମେ ଏଇଠି ଯାଉଛୁ ଗୋଟେ ଜାଗାକୁ, କ'ଣ ଗୋଟେ ଝୁମକା ରିଭର ଟାଇପ୍ର ଅଛି ସେ ଡ୍ୟାମ୍, ସେଇଟା ଦେଖିବୁ ଆଉ ଟିକେ ବୁଲାବୁଲି କରିବୁ, ବାହାରେ ଖାଇ ଦେଇକି ପଳେଇ ଆସିବୁ। ଆଉ ମୁଁ ଆଉ ଗୋଟେ ପ୍ରାଙ୍କ କରିବାକୁ ଚାହୁଁଛି, କାହାକୁ ଜଣେଇନି। ଚାଲନ୍ତୁ ଦେଖିବା କ'ଣ ହେଉଛି। କେହି ବି ଜାଣିନାହାନ୍ତି। ଚାଲନ୍ତୁ ଦେଖିବା କ'ଣ ହେଉଛି ସମସ୍ତଙ୍କ ରିଆକ୍ସନ୍।
ନାଚିବୁ? ନାଚ।
ଦେଖିବା କେମିତି ନାଚୁଛି।
ଦେଖିଆ ଦେଖିଆ।
1, 2, 3, start.
ନା, ମୁଁ ନାଚିବି ତ କହୁଛୁ କ'ଣ ପାଇଁ? ଆଜି କ'ଣ ମୋର ସଙ୍ଗୀତ ତୋ ବାହାଘର?
ଆରେ ବାହାଘର ଯୋଡ଼ା ଯୋଡ଼ା ବାହାଘର କଥା ପଡ଼ିଲାଣି, ତୁ କଣ ନାଚିବୁ କହିଲୁ? ମୁଁ ସେଇ ଚିନ୍ତା।
ଆରେ ସେ ତାକୁ ତ ଲାଞ୍ଜୁର ଧର, ଲାଞ୍ଜୁର ଧର, ଜଣା ପଡ଼ିବ। ଏଇଠି ଏଇଠି।
ଏଇ ଡୁଗୁ ଡୁଗୁ କୁଆଡ଼େ ହେଲା?
ଏଇ ତୁ ଦେଖିନି।
ର ର।
ଆଚ୍ଛା ରେ, ଯଦି ଆମେ
ଦେଖି, ପୁରା ରିଅଲ ସ୍ନେକ୍, ପୁରା ଖୋଲିକି ଦେଖା। ଚାଲ ଚାଲ ଚାଲ।
ଏଇଟା ଭୁବନେଶ୍ୱର କିଣି।
ସାଇଡ୍ ଯାଅ। ହଉଥିବ ମୁଁ ଠିକ ଗୋଟେ ହେଲା। କୁଆଡ଼େ ଯାଉଛ ତମେ?
ଆମେ ଯାଉଛୁ ଟିକେ ମାର୍କେଟିଂ ମୋର ଅଛି, ମୋ ଭାଣିଜୀର ବାହାଘର। ତାପରେ ଟିକେ ଝୁମକା ଡ୍ୟାମ୍।
ତମେ ଟିକେ ଧୀରେ ଏତେ କହୁଛ ଯେ ଜମା ଶୁଭା
ଆମେ ତ ମାର୍କେଟିଂ କରିବୁ, ବଟ୍ ପିଲାମାନେ ତ ବୋରିଂ ହେବେ ନା, ତ ତାଙ୍କୁ ଟିକେ
ନା, ଆମେ ଯିବୁ କିନ୍ତୁ ଝୁମକା ଡ୍ୟାମ୍। ଆମର ମାର୍କେଟିଂ ନାହିଁ। ସବୁ ତତେ ମାର୍କେଟରେ ଓହ୍ଲେଇ ଦେବୁ, ତୁ ମାର୍କେଟିଂ କରୁଥା, ଆସିଲେ ଆମେ ତତେ ନେଇଯିବୁ। ଆମେ ଯିବୁ କିନ୍ତୁ ଝୁମକା ଡ୍ୟାମ୍।
ସବୁଠୁ ବଢିଆ।
ଭିଣେଇ ବାହାଘରଟା କେବେ ଅଛି?
ମୋ ଭିଣେଇଙ୍କର ବି ବାହାଘର ହବ, ସେ ଡ୍ୟାମ୍ ଆଡ଼େ ଦେଖିବାକୁ ଯାଉଛୁ ଝିଅ।
ସେପଟେ ଘର ଦେଖିଦବ, ଝିଅଟେ ବି ଦେଖିଦବ।
ଆଉ ଏପଟେ ମାମୁଁ ମାଇଁ ସେମାନେ ପଳେଇଲେ, ଛୁଆମାନେ ପଳେଇଲେ ତାଙ୍କ ସାଙ୍ଗରେ। ଜମା ବି ଟିକେ ବି ଇଚ୍ଛା ନଥିଲା, ବହୁତ ମନ ଦୁଃଖରେ ଯାଉଛନ୍ତି ସେମାନେ। ତାଙ୍କର ଇଚ୍ଛା ଥିଲା ଆମର ସାଙ୍ଗେ ବସିକିନା ନଦା ହେଇଯିବେ ପଛେ ସେ ଗାଡ଼ି ଖାଲି ଯାଉ, ପଳେଇଲେ।
ସେଥିପାଇଁ ଆମେ ଗୋଟେ ବଡ ବସ୍ କିଣିବୁ।
ତାପରେ ଏଥର ଯେତେବେଳେ ଯିବେ ବସରେ ଯିବେ, ନଦା ହେଇକି ଗୋଟିଏ ଥରେ ଯିବେ, ଅଲଗା ହେବେନି। ଆଉ ଇଏ ତ ମାଉସୀ ସାଙ୍ଗରେ ଅଠା ଲଗାଇ ଦେଇଛି ଫେଭିକଲଟା। ଆଉ
ଫେଭିକଲ୍ ଏଟା ଫେଭିକ୍ୱିକ୍।
ଫେଭିକ୍ୱିକଟା, ହଁ, ମାନେ ଚମଡ଼ା ଛାଡ଼ିଯିବ ପଛେ ସେ ଛାଡ଼ିବନି।
ଆଉ ଜୋଡ଼ ମଜବୁତ ନା, ତ ତୁ ସେଇଠି ଶିଖେଇବୁ ଆମକୁ, ଆମେ ଶିଖିବୁ।
ବବଲି, ପ୍ରାଙ୍କଟା କେମିତି ଲାଗିଲା?
କହନି ଆଉ। ତଣ୍ଟି ଫିଟୁନି, ଏଡ଼େ ଜୋରେ ଚିଲେଇଲି।
ସ୍ନେକ୍ ନା, ଆଉ ଟିକେ ଇଏ କରି ହେଇଥାନ୍ତା। ମୁଁ ବେଶୀ ଡରିବାକୁ ଚାହୁଁନଥିଲି ତମକୁ, କାଳେ କ'ଣ ହେଇଯିବ। ଆକ୍ଚୁଆଲି ପୁରା ଜଣା ବି ପଡୁଛି ଯେ ପାହାଡ଼ ଫାହାଡ଼ ଏରିଆ ଟାଇପ୍ର ଯେମିତି ପୁରା।
Yes. We are going up the hill.
ହଁ।
Yes.
ଆମେ ଗୋଟେ ବୁଲିବା ମୋଡ଼ରେ ବାହାରିଛୁ, କୁଆଡ଼େ ଗୋଟେ ତ ବୁଲିଦବା କଥା। ଆଉ ଏ ଦେଖ, ଏଇଠି ବହୁତ ବାଦାମ ଅଛି, ଆମେ ନେବା ଆସିଛୁ। ଆମେ ଏଇଠି ରହିଛୁ, ଆଖୁ ରସ ପିଇବୁ। ମୁଁ ତ ପିଇବି, କାହାକୁ ଦେବିନି। ଏଇଟା ତ ଜମା
ମୁଁ ବି କାହାକୁ ଦେବିନି।
ମୁଁ କାହିଁ ଏଇଠି ରହିବାକୁ ମନା କରୁଥିଲି, ମୁଁ ପିଇବା କଥା କହିଲା।
ଆମେ ତ ପିଇବୁ, ତତେ ଦବୁନୁ।
ଦବୁ ବାଦି ଭଳିଆ ସବୁବେଳେ ଆଗ ଅପେକ୍ଷା ଆଗ ଭଳିଆ ହବ।
ତୁ ଡାଲି ଗୋଳେଇଲେ ମୁଁ ଖାଏ, ତୁ ମଗେଇଲେ ମୁଁ ପିଏ, ଏଇତ ମୋର ଖାସିୟତ।
ତୁ ଆଳୁ ଚୋପା ଛଡ଼େଇଲେ ମୁଁ ଚୋପା।
ଆଖୁ ରସ କିଏ ପିଇଲା? ପିଇଲୁ ନା ପିଇନୁ? ପିଇନୁ ତୁ? ପିଇଛୁ ଟି? କଣ ପିଇଛୁ ତ?
ଠିକ ଅଛି, ଠିକ ଅଛି।
କେତେ?
ଆଉ ମାସେ ଲାଗିବ। ଦେଖୁନ।
ଦେ କେତେ?
ନାଁଟା କ'ଣ ଦେଖିଲେ ନା?
ଦନ।
ହୁଁ।
ଏଠି ଝୁମକା ଡ୍ୟାମ୍ ପାଖରେ ଗୋଟେ ଡୁପ୍ଲେକ୍ସ ଅଛି, ସେଠି ଆମେ ଦେଖିବାକୁ ଯାଉଛୁ। ଜଣେ ଖାଲି କହିଥିଲେ ତ ବସ୍ ଦେଖିକିନା ଆସିବୁ ସେଟାକୁ। ପୁରା କଲୋନୀ ଟାଇପ୍ର ହେଇଥିଲା, ବହୁତ ବଢ଼ିଆ ଲାଗୁଥିଲା କଲୋନୀଟା।
ଭିତରେ ପଶିଗଲା।
ଦେଖ ପୁରା
ହଁ, ତ କ୍ୟୁଟ୍ କ୍ୟୁଟ୍ ଲାଗୁଛି।
ଓ ଘରେ ତାଙ୍କର ଦେଖ।
ଦେଖିବୁ ଫିଲ୍ମ ଫିଲ୍ମ ହେଲା ଏମିତି ଗଛ ଫଛ।
ଏଇ ସତରେ ତ, ଏ ଯୋଉ କଣ କହନ୍ତି, ଅଙ୍କ ଭିତରେ ପଙ୍କ ଭିତରେ ପଦ୍ମ।
ଅଙ୍କ ଭିତରେ ମ୍ୟାଥ।
ଅଙ୍କ ଭିତରେ ମ୍ୟାଥ।
ଅଙ୍କ ଭିତରେ ଗଣିତ।
ଅଙ୍କ ଭିତରେ କନଷ୍ଟ୍ରକ୍ସନ।
ୱାଓ, ଦେଖ ବବଲି, ସେଇଠି ଗୁଡ଼ା।
କୋଉଟା?
ହଁ ତ, ଏଇଟା ବୋଧେ ସିମ୍ପ୍ଲେକ୍ସ ଗୋଟେ ଏଇଟା।
ପଙ୍କ ଭିତରକୁ ପଶିଗଲେ ପଦ୍ମକଳି। ଏଇ ସେ ଯୋଉ ହାଣ୍ଡି କୁଣ୍ଡେଇ ଦଉନି ସେ।
ଆମେ ଏଠି ଆସିଛୁ ଗୋଟେ ଡୁପ୍ଲେକ୍ସ ଦେଖିବାକୁ। ୱାଓ ୱାଓ।
ପଇସା ନଥିଲେ ମୁଁ କିଣି ଦେଇଥାନ୍ତି।
ଏ ରୁହ ରୁହ ରୁହ, ଆଗ ସେ ଯାଉ।
ତମେ ଅନେଇଲ, ତମେ ମୁଁ ମାନେ ଫେବୃଆରୀ ମାସରେ।
ଭୋଜି ଫୋଜି ହଉଛି ବା ସବୁ। ଆମେ ବି ଆସି ଭୋଜି କରୁଥିଲେ ଭଲ ହେଇଥାନ୍ତା। ଆମେ କଣ ପ୍ଲାନ୍ ନଥିଲା, ଆମେ ତ ଆସିଛୁ ବସିକି ବଣଭୋଜି ଚାଲିଛି ତାଙ୍କର ଆଉ କଣ।
ଏଇ ଗୀତଟା ଚଳୁଛି ସେତେ ବାଟ ଶୁଣୁଛି।
କଣ ହେଲା?
ସାରା ଭୋଜି ଏଇଟା ହେଲା, ଏଇଟା ହେଲା। ଯାହା ଏଇ ଗୋଟା ତମର ପୁରା କମ୍ପ୍ଲିଟ।
ଏଇଠି ତମେ ରହିଲେ ଆମେ ଭୋଜି କରିବା।
ପକ୍କା ଭୋଜି କରିବା।
ଯେତେବେଳେ ଆସିବ ଭୋଜି କରିବା।
ଏସମେ ସେଇଟା ପୁରା ମେନ୍ ଜାଗାଟା।
କୋଉଟା?
ସେଇଟା ହେଲା ମେନ୍। ମୁଁ ସେଇ ଆଇଭି ରହିଥିଲି ଉପରେ।
ସେପଟେ ବେଶୀ ଭୋଜି କରୁଛନ୍ତି।
ହଁ, ମୁଁ କହୁଛି ବା ସେଇଟା।
କେମିତି କେମିତି ଲାଗୁଛି? ଆମେ ଯାଉଛୁ, ବହୁତ ଜୋର ଭୋକ ହେଲାଣି, ଖାଇବାର ଅଛି। କଣ ଖାଇବୁ, ଭେଜ୍ ନା ନନ୍ ଭେଜ୍? କଣ ଖାଇବୁ?
ମୁଁ ନା କଣ ମାଛ ଘାଣ୍ଟ।
ପୋହଳା ହବ, ଚିଙ୍ଗୁଡ଼ି ହବ, ଚୁନା ମାଛ ପୋହଳା।
ଏଇଟା ଆମ ପୋହଳା ମାଛ ଗୋଟେ ଥାଳି ଆସିଲା।
ମାଛ ଗୁଡ଼ା ଟିକେ ଦେଖ କେଡ଼େ କେଡ଼େ।
ମତେ ଲାଗୁଛି ସେ ଯୋଉ ପହଁରୁଛନ୍ତି ସେଇ ମାଛ ଭଳିଆ ହେଇଛନ୍ତି।
ଏଇଠି ଆଇଲା।
ଏଇଟା ବି ଗୋଟେ।
କାଇଁ ମାଛ ଘାଣ୍ଟ ତ ଦେଲନି, କହିଲେ ସବୁଥିରେ ରହିବ।
ବବଲି ତ ପ୍ରନ୍ଟା ବି ବହୁତ ଟେଷ୍ଟି ଦେଖାଯାଉଛି, ସ୍ପାଇସି।
ମିଶେଇ ମାଶେଇ ଖାଇଦବା ଆଉ।
Mouth watering.
ଦେଖଉଛି, ରହ ରହ। ଦେଖିପାରୁଛନ୍ତି ତ କେଡ଼େ କେଡ଼େ ଚିଙ୍ଗୁଡ଼ି।
ଦେଖା ଦେଖା ଦେଖା।
ନେ।
ମୁଁ ତ ଖାଇକି ଜାଣିପାରୁନି, ମୁଁ ଟିକେ ଖାଇକି ଟେଷ୍ଟ କରିବି।
ଗିନାରେ ଦେଇଦେ।
ଦେଇଦେ।
ତାପରେ ଭାତ।
ସେମିତି ଧନ ଖାଅନା।
ମୋ ଝିଅର ଏଇଠି କଣ ଖାଉଛୁ? ଏଇଠି ଚିଲି କୋବି ବି ଆସିବ ତୋର, ହେଲା? ଚିଲି କୋବି ବି ଆସିବ।
ଫେଭରାଇଟ୍ ଚିଲି କୋବି କିଏ ଖାଇବ? କ'ଣ ହେଲା, କ'ଣ ହେଲା? ମୁଁ ଏଠି ନ ଖାଇକି ବୁଲୁଛି।
କହିଦେବା ତ କହିବ।
ଲୁଣଟା ଦେଲୁ ବୋଉ।
ଆଉ ଭାତ ଟିକେ ଆଣିବି।
ମତେ ବି, ମତେ ବି।
କାଶ।
ଆଉ ଟିକେ ଟିକେ ପିଇଦେବି ମୁଁ କାଶ।
3ଟା 7 ଅଡ୍ ଟାଇମ୍ରେ ଆସିବି। ପିନା ଆଇଲେ ପିନା ଗାଡ଼ି।
ଆମ ଖାଇବା ପିଇବା ସରିଗଲା, ଆମେ ପଳେଇ ଆସିଲୁ। ହଁ ବେବି, ବାବା, ସରିଗଲା ୱିକେଣ୍ଡ ଶେଷ। କାଲିଠୁ ଆରମ୍ଭ ହେଇଯିବ କର୍ମମୟ ଜୀବନ।
ପୁଣି କର୍ମକ୍ଷେତ୍ରରେ ଯିଏ ଯାହା ପଥରେ ମାଡ଼ି ଚାଲିବା। ପୁଣି ଏପରି ଏକ ଦିନ ଆସିବ ଯୋଉଠିକି ଆମେ ପୁଣି ଦେଖା
ପୁଣି ମିଳନ ହବା।
ପୁଣି ମିଳିତ ମିଳନ ହବା, ପୁଣି ବିଚ୍ଛିନ୍ନ ହବା। ଏଇ ତ ଜୀବନ।
ଏଇ ତ
ହଉ, ଏତିକି କହିକି ମୁଁ ବକ୍ତବ୍ୟ ଶେଷ କରୁଛି। ଚିଠି ପାଇଁ ଚିଠି ଦେବେ। ତାପରେ କ'ଣ?
ମାମା କହିଲା ମାର୍ଫତ ସାର୍ଥକ ମାମା।
ପୋଷ୍ଟ ଜିଲ୍ଲା,
ଯାଉଛୁ, ବାଏ।
Bye bye.
Market ବିଲ୍ଡିଂଟା।
ବାଟୁ ଦେଖିଦେ, ମୁଣ୍ଡିଆଟେ ମାର।
ମୁଣ୍ଡିଆଟେ ଏଠି ମାରେ।
ବୁଧବାର ଦିନ ଆସିବି ଯୋଉ।
ଆମେ ଆସିଛୁ, ବୋଉରେ ମୁଁ ଛାଡ଼ିଦେବୁ କଳ୍ପନା। ଯାଉଛ, ବାଏ। ଆମେ ଆସିକି ଏବେ ଘରେ ପହଞ୍ଚିକିନା ଟିକେ ଘର ଦ୍ୱାର ସଫାସଫି କରିଦେଇଛୁ। ମାଇଁ ମାମୁଁ ତ ପଳେଇଲେ କଟକ ସେପଟ ସାଇଡ଼୍ ସାଇଡ଼୍। ଆଉ ବୋଉକୁ ମାମାକୁ ଗାଡ଼ିରେ ବସେଇ, ବସ୍ରେ ବସେଇଦେଲୁ, ସେମାନେ ବି ପଳେଇଲେ। ଆଉ ଆସିକି ଆମେ ଘର ଦ୍ୱାର ଟିକେ ସଫାସଫି କଲେ। ଦେଖନ୍ତୁ ମୋ ଫ୍ଲାୱାରଟା କେମିତି ଦେଖାହେଉଛି। ଦେଖାଉଛି ଆପଣଙ୍କୁ ଗୋଟେ ମିନିଟ୍। ଫ୍ଲାୱାରଟା ଏମିତି ଶୁଖିଯିବ ବୋଲି ମୁଁ ତାକୁ ପାଣିରେ ଏମିତି ଭର୍ତ୍ତି କରିକି ରଖିଦେଇଛି। କେମିତି ଲାଗୁଛି? ଟିକେ ବେଶୀ ଦିନ ରହିବ। ବହୁତ ସୁନ୍ଦର ଲାଗୁଥିଲା ଫ୍ଲାୱାରଟା, ସେ ଲାଗି ଶୁଖିଯିବ, ପାଣିରେ ରଖିଦେଲେ ବହୁତ ସୁନ୍ଦର ଲାଗିବ, ସେଥିପାଇଁ ମୁଁ ତାକୁ ରଖିଦେଇଛି। ଭଲ ଲାଗୁଛି ନା? ଗୋଟେ ଭଲ ଲାଗୁଛି ନା? ଆଶା କରୁଛି ଆପଣମାନଙ୍କୁ ମୋ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ରହିଲି, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ନମସ୍କାର, ଜୟ ଜଗନ୍ନାଥ। ଆଖୁ ରସ, ଆଖୁ ରସ କିଏ ପିଇଲା? ପିଇଲୁ ନା ପିଇନୁ? ପିଇନୁ ତୁ? ପିଇଛୁ ଟି? କଣ ପିଇଛୁ ତ?